ଫ୍ୟୁଚର୍ ଇଣ୍ଡିଫିନାଇଟ୍ ଟେନ୍ସ, ଏହାର ଅନ୍ୟ ନାମ ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ସିମ୍ପଲ୍ ଟେନ୍ସ। ଏହି ଟେନ୍ସକୁ ଆମେ ଭବିଷ୍ୟତରେ କୌଣସି ବି କାମ କରିବୁ କହିବା ପାଇଁ ୟୁଜ୍ କରିଥାଉ। ଯେପରିକି ଖାଇବି, ମୁଁ ଖାଇବି, ମୁଁ ଶୋଇବି, ମୁଁ ଯିବି, ମୁଁ ଆସିବି, କହିବି, ଦେଖିବି। ବାକ୍ୟର ଏଣ୍ଡରେ ବ, ବି, ବୁ, ବେ ଏମିତି ସାଉଣ୍ଡ ହେବ, କିନ୍ତୁ ଉ ଥିବି, ଉ ଥିବ, ଉ ଥିବେ, ଇ ଥିବ ଏପରି ସାଉଣ୍ଡ ହେବ ନାହିଁ। ଉ ଥିବି, ଉ ଥିବ, ଉ ଥିବେ ଏ ସାଉଣ୍ଡକୁ ଆପଣ ଫ୍ୟୁଚର୍ ଟେନ୍ସର ଅଲଗା ଟେନ୍ସରେ ବୁଝିବେ। ଏବେ ମନେ ରଖନ୍ତୁ, ଇଣ୍ଡିଫିନାଇଟ୍ ଟେନ୍ସରେ ଉ ଥିବି, ଉ ଥିବ, ଉ ଥିବେ କେବେ ବି ଉଚ୍ଚାରଣ ହୁଏ ନାହିଁ ବାକ୍ୟର ଏଣ୍ଡରେ। ଓକେ, ଏବେ ଆସନ୍ତୁ ସେଣ୍ଟେନ୍ସ ଫର୍ମେସନ୍ ରୁଲ୍ ଜାଣିବା। ଆଫର୍ମେଟିଭ୍ ସେଣ୍ଟେନ୍ସ, ସକାରାତ୍ମକ ବାକ୍ୟ, ଯେଉଁ ବାକ୍ୟରେ ନା, ନାହିଁ କି କୌଣସି ପ୍ରଶ୍ନ ପଚରା ଯାଇନଥାଏ। ଆଫର୍ମେଟିଭ୍ ସେଣ୍ଟେନ୍ସ ରୁଲ୍ ଷ୍ଟ୍ରକ୍ଚର୍ କ'ଣ? Subject, then will plus ଭର୍ବର first form, then objective part. ହଁ, ଆଉ ଏକ କଥା ମନେ ରଖନ୍ତୁ, ସାଲ୍କୁ ଆଉ ଟେନ୍ସରେ ୟୁଜ୍ କରାଯାଉ ନାହିଁ। ଆପଣ ଏବେ ସବୁ ସବଜେକ୍ଟରେ ହେଲ୍ପିଂ ଭର୍ବ will use କରିପାରିବେ। I will, we will, they will. Okay. ମୁଁ ଭାତ ଖାଇବି। ମୁଁ ସବଜେକ୍ଟ, ଖାଇବା କାମ ଯିଏ କରୁଛି, ଯାହା ବିଷୟରେ କିଛି କୁହାଯାଉଛି ସେ ସବଜେକ୍ଟ। I subject, ଦେନ୍ ଆମର helping verb will, I will, main verb ଖାଇବା eat, I will eat. କ'ଣ ଖାଉଛି? ଭାତ। I will eat rice. Rice ହେଉଛି ଅବଜେକ୍ଟ। ମୁଁ ତୁମକୁ ସାହାଯ୍ୟ କରିବି। I, then will, I will, main verb ସାହାଯ୍ୟ କରିବା ହେଲ୍ପ, I will help. କାହାକୁ? ତୁମକୁ। ତୁମକୁ you. I will help you. ସେ ମୋତେ ମିଛ କହିବ। He will lie to me. He will lie to me. ତୁମେ ମୋତେ ପିଟିବ ବା ବାଡ଼େଇବ। You will, ପିଟିବା ବା ବାଡ଼େଇବା ଇଂଲିଶ କ'ଣ? Beat. You will beat me. ମୋତେ ପିଟିବ, beat me. You will beat me. ସେମାନେ ଆଜି ଆସିବେ। They will come today. They will come today. ନକାରାତ୍ମକ ବାକ୍ୟ, ନେଗେଟିଭ୍ ସେଣ୍ଟେନ୍ସ, ଯେଉଁ ବାକ୍ୟରେ ନା, ନାହିଁ ଥାଏ। Structure: subject plus will, then not, then ଆମର ମେନ୍ ଭର୍ବ। ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ମଝିରେ not use ହେଉଛି, ମନେ ରଖନ୍ତୁ। ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ଦେନ୍ not, ତାପରେ ମେନ୍ ଭର୍ବ। ମୁଁ ଯିବି ନାହିଁ। I, then will, then not. I will not. Main verb କ'ଣ? ଯିବା ତ go. I will not go. Object ନାହିଁ ଏଥିରେ, ଏ ସେଣ୍ଟେନ୍ସରେ। ଆମେ ଖାଇବୁ ନାହିଁ। We will not eat. We will not eat. ତୁମେ ସେଠାକୁ ଯିବ ନାହିଁ। You will not, will not, ଯିବ ନାହିଁ, will not go. You will not go. ସେଠାକୁ, there. You will not go there. ସେମାନେ ପଡ଼ିଆରେ ଖେଳିବେ ନାହିଁ। They will not play in the field. They ସେମାନେ, ଖେଳିବେ ନାହିଁ, will not play, ପଡ଼ିଆରେ, in the field. They will not play in the field. Rohan ଆସିବ ନାହିଁ। Rohan will not come. Rohan ଆସିବ ନାହିଁ, will not come. Rohan ଆସିବ ନାହିଁ, Rohan will not come. Interrogative sentence, ପ୍ରଶ୍ନବାଚକ ବାକ୍ୟ, ଯେଉଁ ବାକ୍ୟରେ ଆପଣ ପ୍ରଶ୍ନ ପଚାରିପାରିବେ। ପ୍ରଶ୍ନ ଆପଣ ଦୁଇଟା ପ୍ରକାର ପଚାରିପାରିବେ। ଗୋଟିଏ ହେଉଛି ୟେସ୍ ନୋ କ୍ୱେଶ୍ଚିନ୍, ଆଉ ଗୋଟେ WH question. Yes no question କ'ଣ? ଆପଣ ହଁ ନାଁରେ ଉତ୍ତର ଦେଇପାରୁଥିବେ। ଦେନ୍ WH question. WH question କ'ଣ? ଯେଉଁ କୋଶ୍ଚିନ୍ରେ WH word ଥିବ। Okay, WH word, what, when, which, who, whose, ଏସବୁ WH word ଥିବ। ଓକେ, ଅର୍ଚ୍ଚନା ଖେଳିବ କି? ଦେଖନ୍ତୁ, ଏ କୋଶ୍ଚିନ୍ର ଆନ୍ସର୍ ଆପଣ ହଁ ନାଁରେ ଦେଇପାରିବେ ନା ନାହିଁ। ଅର୍ଚ୍ଚନା ଖେଳିବ ନା ନାହିଁ? Yes or no. ଖେଳୁଥିବ ଯଦି ହଁ କହିବେ, ନ ଖେଳୁଥିବ ନା କହିବେ। ଦେନ୍ ଆମର ୟେସ୍ ନୋ କୋଶ୍ଚିନ୍ରେ WH word ଆସିବ ନାହିଁ। ଓକେ, ମନେ ରଖନ୍ତୁ, ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣ ୟେସ୍ ନୋରେ ଦେଇପାରିବେ, ସେ କୋଶ୍ଚିନ୍ରେ ଷ୍ଟ୍ରକ୍ଚରରେ କେବେ ବି WH word ଆସିବ ନାହିଁ। ହେଲ୍ପିଂ ଭର୍ବ ପ୍ରଥମେ ଆସିବ। ହେଲ୍ପିଂ ଭର୍ବ ପ୍ରଥମେ କ'ଣ? ଯେହେତୁ ଆମର ଏଇଟା future indefinite tense, helping verb ଆସିବ will. Will, then Archana subject, will Archana, main verb play. Will Archana play? Will Archana play? Archana କେତେବେଳେ ଖେଳିବ?
ଦେଖନ୍ତୁ, କେତେବେଳେ ଖେଳିବ ତ ଆପଣ ହଁ ନା ନାଁରେ ଆନ୍ସର୍ ଦେଇପାରିବେ ନାହିଁ। WH word ଆସିବ when. କେତେବେଳର English when. When, then helping verb will. When will Archana play? When will Archana play? ମୁଁ ଯିବି କି? ମୁଁ ଯିବି କି? ହଁ ନା ନା, ମୁଁ ଯିବି କି? ୟେସ୍ ନୋରେ ଦେଇପାରିବେ ଆନ୍ସର୍। WH word ଆସିବାର ନାହିଁ। ହେଲ୍ପିଂ ଭର୍ବ ପ୍ରଥମେ ଆସିବ will I. Subject କିଏ? I. Will I, verb, main verb go. Will I go? Will I go? ତୁମେ ଏବେ ଖାଇବ କି? Will you eat now? Will you eat now? ତୁମେ କ'ଣ ଖାଇବ? କ'ଣର ଇଂଲିଶ କ'ଣ? What. What will you eat? What will you eat? ତୁମେ କେତେବେଳେ ଖାଇବ, ଏହାର ଟ୍ରାନ୍ସଲେସନ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏହିପରିକା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଗାଇଜ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.